ଆଜି ସକାଳଟି ଆରମ୍ଭ ହେଇଥିଲା ମୋର ବାବାଙ୍କ ଦର୍ଶନରୁ। ଆଜି ଥିଲା ଗୁରୁବାର, ସେଥିଲାଗି ଆଉ ଦିନଟା ମୋର ବହୁତ ଭଲରେ କଟିବ ଲାଗୁଛି ଆଜି। ତ ଏଇଠି ମ୍ୟାଗି ଖାଇଥିଲି। ମ୍ୟାଗି ଖାଇସାରିବା ପରେ ମୋତେ ଅଲଗା କିଛି ଜିନିଷ ଖାଇବାକୁ ଭଲ ଲାଗେନି। ତଥାପି ମୁଁ ପଖାଳ ସେକରେ ଏଇଠି ସରି, ଶାଗ ଭଜା ଖାଇ ଦେଇକି ଯାଇଥିଲି ଇନଷ୍ଟିଚ୍ୟୁଟ୍କୁ। ଆଉ ଲଞ୍ଚରେ ଥିଲା ଆଜି ମୋର ମୋ ମନ ପସନ୍ଦର ଜିନିଷ ଖାଇବା। ତ ଏମିତିରେ ତ ଲଞ୍ଚରେ ସବୁବେଳେ ମୁଁ ବାଧ୍ୟରେ ଖାଇଥାଏ, କିନ୍ତୁ ଆଜି ଟିକେ ମନ ଖୁସିରେ ଖାଇଥିଲି, ଯେହେତୁ ମୋ ମନ ପସନ୍ଦର ଖାଇବା ଥିଲା। କିନ୍ତୁ ନିତୁ ଆଜି ଯେହେତୁ ଆସିନଥିଲା, ଟିକେ ମିସ୍ କରୁଥିଲି, ତ ଆଜି ଏକା ଏକା ଖାଇ ଦେଇଥିଲି। ଆଉ ତାପରେ ଘରକୁ ଫେରିଲା ବେଳେ ଆଉ ଖାଇଥିଲି ମୁଁ ଗୁପଚୁପ୍। ତ ଘରେ ଯେହେତୁ ଏବେ ବିନା ପିଆଜ ରସୁଣର ଖିଆ ହେଉଛି ସବୁ ନା, ସେଥିଲାଗି ବାହାରେ ଏବେ ଖାଇବାକୁ ପଡ଼ୁଛି। ତ ଏଇଠି ଟିକେ ଗୁପଚୁପ୍ ଖାଇ ଦେଇଥିଲି। ତାପରେ ଘରେ ପହଞ୍ଚିଲା ବେଳକୁ ପୁଚୁ ତାର ଏଇଠି ବସି ଭଜନ କୀର୍ତ୍ତନ କରୁଥିଲା। ତାପରେ ଡିନରରେ ପୁଣି ସେଇ ବୋରିଂ ଖାଇବା, ବିନା ପିଆଜ ରସୁଣର। ସମସ୍ତେ ଖାଇବା ପାଇଁ, ନାଇଁ ନାଇଁ, ବଞ୍ଚିବା ପାଇଁ ଖାଆନ୍ତି, କିନ୍ତୁ ମୁଁ ଖାଇବା ପାଇଁ ବଞ୍ଚୁଛି ବୋଧେ ମୋତେ ଲାଗୁଛି। ସବୁବେଳେ ମୋର ଖାଇବାରେ କମ୍ପ୍ଲେନ୍, କିଛି ନା କିଛି ସବୁବେଳେ ମୋର ଖାଇବାରେ କମ୍ପ୍ଲେନ୍। ତ ସେ ଯାହା ବି ହଉ, ଆଜିର ଭିଡ଼ିଓଟି ଏଇଠୁ ଏଣ୍ଡ କରୁଛି। ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରିବା। ଜୟ।